ବର୍ତ୍ତମାନ ସମୟରେ ଏଭଳି ଏକ ଖବର ଆସୁଛି ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଯାହା ତଥ୍ୟ କହୁଛି ବା ଅନ୍ତର୍ଜାତୀୟ ଯାହା ବୁଲଗେରିଆନ ର ଏକ ଖବରକାଗଜ ବୁଲଗେରିଆନ ମିଲିଟାରୀ.କମ୍ରେ ଏକ ଖବର ପ୍ରକାଶ ପାଇଛି, ଆଉ ଯେଉଁଥିରେ ସୂଚନା ରହିଛି ଯେ କିଭଳି ଭାବରେ ଆମେରିକା ଚାହୁଁଛି ଭାରତ ଆଉ ଚୀନ ମଧ୍ୟରେ ଯୁଦ୍ଧ ହେଉ। ଆପଣମାନେ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ସୀମାରେ ବର୍ତ୍ତମାନ ସମୟରେ ଉତ୍ତେଜନା ଦେଖାଦେଇଛି, ଭାରତ ଆଉ ଚୀନର ଯେଉଁ ସମ୍ପର୍କ ରହିଥିଲା ସେଥିରେ ଫାଟ ସୃଷ୍ଟି ହୋଇଛି ଏବଂ ଗୋଟେ ଅସନ୍ତୋଷ ଦେଖାଦେଇଛି। ସୀମାରେ ଲଗାତାର ଭାବରେ ଅସନ୍ତୋଷ ଦେଖାଯାଉଛି ଏବଂ ଭାରତ ମଧ୍ୟ ସୀମାରେ ତାର ଶକ୍ତି ବଢ଼ାଇ ଚାଲିଛି। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ତାହେଲେ ସମସ୍ୟାର ସମାଧାନ ପାଇଁ ମଧ୍ୟ ଆଉ ଗୋଟିଏ ପଟେ ରାସ୍ତା ବାହାର କରାଯାଉଛି। ତେବେ ଏସବୁ ଭିତରେ କିନ୍ତୁ ବିଶ୍ୱ ସମୁଦାୟ ଯଦି ଦେଖିବା, ତାହେଲେ ଭାରତକୁ ସହଯୋଗ କରିବାକୁ ଅନେକ ଦେଶଙ୍କର ମଧ୍ୟ ସହଯୋଗ ରହିଛି ବା ସହଯୋଗ କରିବାକୁ ଆଗେଇ ଆସିଛନ୍ତି। ଯଦି ଏଇ କଥା ଆମେ ନଜର ପକାଇବା, ତାହେଲେ ଚାଇନା ସହିତ ଭାରତର ଯୁଦ୍ଧ ହେଉ କୁଆଡ଼େ ଏମିତି ଆମେରିକା ଚାହୁଁଛି। ଏକଥା ଆମେ କହୁନୁ, ବୁଲଗେରିଆନ ମିଲିଟାରୀ.କମ୍ରେ ଏକ ଖବର ପ୍ରକାଶ ପାଇଛି, ଯାହା ଅନୁସାରେ ଯେ ଚାଇନା ସହିତ ବିବାଦ ଯେତେବେଳେ ଲମ୍ବା ସମୟ ଧରି ଚାଲିବାକୁ ଅଛି, ଏପରି ସମୟରେ ଭାରତର ସହଯୋଗୀ ଦେଶମାନେ ଅସ୍ତ୍ରଶସ୍ତ୍ର ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେବା ଆରମ୍ଭ କରିଦେଇଛନ୍ତି। ଏହି ସମୟରେ ଆମେରିକା ସହାୟତାର ହାତ ବଢ଼ାଇବା ଭାରତ ପାଇଁ ଏକ ବଡ଼ ସାମରିକ ସାହାଯ୍ୟ ବୋଲି କୁହାଯାଉଛି। କାରଣ ଏଥିରେ ଯାହା ଜୁଲାଇ ଯାହା ଖବର ଏକ ପ୍ରକାଶ ପାଇଥିଲା ଯେ ବର୍ତ୍ତମାନ ସମୟରେ ଭାରତୀୟ ବାୟୁସେନା ଯଦି ଆମେ ଦେଖିବା, ତାହେଲେ କିଭଳି ଭାବରେ ଶକ୍ତି ବଢ଼ାଉଛି, ସ୍ଥଳସେନା ହେଉ, ବାୟୁସେନା ହେଉ, ତ ଭାରତ ନିଜର ମନୋବଳ ବଢ଼ାଉଛି, ଶକ୍ତି ପ୍ରଦର୍ଶନ କରୁଛି ସୀମାରେ। ଆଉ ଗୋଟିଏ ପଟେ ଯେତେବେଳେ ଏଭଳି ଖବର ସାମ୍ନାକୁ ଆସୁଛି, ତ ଆପଣମାନେ ଭାବିପାରୁଥିବେ ଯେ କିଭଳି ଭାବରେ ଚୀନ ବିରୋଧରେ ବର୍ତ୍ତମାନ ବିଶ୍ୱ ସମୁଦାୟ ଠିଆ ହୋଇଛନ୍ତି। ଏକ ତ ଗୋଟିଏ ପଟେ ଯଦି ଦେଖିବା, କରୋନା ମହାମାରୀ ଯୋଗୁଁ ଚୀନ ଉପରେ ଅନ୍ୟାନ୍ୟ ଦେଶମାନେ ଖପ୍ପା ହେଇକି ଅଛନ୍ତି, କାରଣ ସତ ଲୁଚାଉଛି ଚୀନ ବୋଲି କହିକି। ଆଉ ଗୋଟିଏ ପଟେ ବର୍ତ୍ତମାନ ସମୟରେ ଯେତେବେଳେ ଭାରତ ସହିତ ସୀମାରେ ଅସନ୍ତୋଷକୁ ବଢ଼ାଉଛି ଚାଇନା, ସେହି ସମୟରେ ଏଭଳି ଗୋଟେ ଖବର ସାମ୍ନାକୁ ଆସିବା ନିହାତି ଭାବରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ତାହେଲେ କାହିଁକି ଆମେରିକା ଚାହୁଁଛି ଯେ ଭାରତ ଆଉ ଚୀନ ମଧ୍ୟରେ ଯୁଦ୍ଧ ହେଉ ବୋଲି? କାରଣ ବର୍ତ୍ତମାନ ସମୟରେ ଯେମିତି ଆମେ ଦେଖିବା, ଭାରତର ବାୟୁସେନାର ଶକ୍ତି କେମିତି ବୃଦ୍ଧି ପାଇବ ତା ଉପରେ ଗୋଟେ ପ୍ରକାର ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଇଛି। କେବଳ ସେତିକି କଥା ନୁହେଁ ଯେ ଯେଉଁ ସାଟେଲାଇଟ୍ ମାଧ୍ୟମରେ ମଧ୍ୟ ଯେଉଁ ଚିତ୍ରଗୁଡ଼ିକ ରହିଛି, ସୀମାରେ ସ୍ଥିତି କ'ଣ ରହିଛି, ତାହା ଭାରତକୁ ଯୋଗାଇବା ପାଇଁ ମଧ୍ୟ ଆମେରିକା କହିଛି। ତ ଏଭଳି ଗୋଟେ ସ୍ଥିତି ଯଦି ଆମେ ଦେଖିବା, ଏହା କ'ଣ ଇଙ୍ଗିତ କରୁଛି, କ'ଣ ଇଶାରା କରୁଛି? ବାସ୍ତବରେ ଆମେରିକା କାହିଁକି, ଯଦି ଏଭଳି ଏ ଖବରରେ ସତ୍ୟତା ଥାଏ, ତାହେଲେ କାହିଁକି ଚାହୁଁଛି ଆମେରିକା ଯେ ଭାରତ ଆଉ ଚୀନ ମଧ୍ୟରେ ଯୁଦ୍ଧ ହେଉ ବୋଲି? ଆମେ ଅଧିକ ଏ ବାବଦରେ ଆଲୋଚନା କରିବା। ଆମ ସହିତ ମଧ୍ୟ ଆମ ରହିଛନ୍ତି ଯିଏ ପ୍ରତିରକ୍ଷା ବିଶେଷଜ୍ଞ ରହିଛନ୍ତି, ବିକେ ବସ୍ତିଆ ଆମ ସହିତ ରହିଛନ୍ତି, କର୍ଣ୍ଣେଲ ବିକେ ବସ୍ତିଆ। ତାଙ୍କ ସହିତ ଅଧିକ ଆଲୋଚନା କରିବା। କର୍ଣ୍ଣେଲ ବସ୍ତିଆ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଯେଉଁଭଳି ଭାବରେ ଏକ ଖବର ପ୍ରକାଶ ପାଉଛି, ବୁଲଗେରିଆନ ମିଲିଟାରୀ.କମ୍ ଯେଉଁ ଖବରକାଗଜ ରହିଛି, ସେଥିରେ ପ୍ରକାଶିତ ହୋଇଛି ଏକ ରିପୋର୍ଟ, ଯେଉଁଥିରେ କୁହାଯାଉଛି ଯେ ଆମେରିକା ଚାହୁଁଛି ଭାରତ ଆଉ ଚୀନ ମଧ୍ୟରେ ଯୁଦ୍ଧ ହେଉ। ଏଠି ଗୋଟେ ପ୍ରଶ୍ନ ଆସିବା ସ୍ୱାଭାବିକ, ଆମେରିକା କାହିଁକି ଚାହୁଁଛି ଭାରତ ଆଉ ଚୀନ ମଧ୍ୟରେ ଯୁଦ୍ଧ ହେଉ ବୋଲି ଏବଂ ଏଥିରୁ କ'ଣ ଲାଭ ପାଇପାରିବ? ହଁ, ଗୋଟିଏ ଜିନିଷ, ବର୍ତ୍ତମାନ ଭାରତ ସପକ୍ଷରେ ବିଶ୍ୱ ସମୁଦାୟର ବିଭିନ୍ନ ଦେଶ ରହିଛନ୍ତି, ତ ଏହା ଭାରତର ମନୋବଳକୁ ବଢ଼ାଉଛି। କିନ୍ତୁ ଏ ଘଟଣାକୁ ଆପଣ ମୋଟାମୋଟି କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଥିରେ କୌଣସି ସନ୍ଦେହ ନାହିଁ କି ଆମେରିକା, କେବଳ ଆମେରିକା ନୁହେଁ, ବିଶ୍ୱର ଅନେକ ୱେଷ୍ଟର ଅନେକ କଣ୍ଟ୍ରି ଅଛନ୍ତି ଯୋଉମାନେ ଚାହୁଁଛନ୍ତି ଚାଇନାକୁ ଭୀଷଣ ପନିଶମେଣ୍ଟ ମିଳୁ। କାରଣ ଚାଇନା ଯାହା କରିଛି କରୋନା ନେଇକରି, କରୋନା କ୍ରାଇସିସ୍ ସାରା ବିଶ୍ୱରେ ସେ ଫେଲେଇ ଦେଇଛି। ତେଣୁ ତାକୁ କେମିତି ସିଭିୟର ପନିଶମେଣ୍ଟ ମିଳୁ ସମସ୍ତେ ଚାହୁଁଛନ୍ତି। ଆମେରିକାର ଆଉ ଟିକେ ତାର ଅଧିକ ଏମ୍ ଅଛି, କାରଣ ଚାଇନା ଯେହେତୁ ଆମେରିକା ସାଙ୍ଗରେ ସେ କଣ୍ଟେଷ୍ଟ କରୁଛି, ବର୍ତ୍ତମାନ ଗୋଟେ ସୁପର ପାୱାର ହେଇ ଆମେରିକା ଆଗକୁ ଯିବାକୁ ଚାହୁଁଛି, ଇକୋନୋମିକ ପାୱାର, ମିଲିଟାରୀ ପାୱାର। ତେଣୁ ନିଶ୍ଚିତ ଭାବରେ ଆମେରିକା ଚାହୁଁଛି ଚାଇନାର ମେରୁଦଣ୍ଡ ଭାଙ୍ଗିବା ପାଇଁ, ଆଉ ଏଇଟା ଗୋଟେ ବହୁତ ବଡ ଅପରଚ୍ୟୁନିଟି। ତେଣୁ ପ୍ରଥମେ ସେ ଭାରତ କାନ୍ଧରୁ ଫାଇଟ୍ କରିବା ପାଇଁ ଆମେ ଚାଇନା ଉପରକୁ ଚାହୁଁଛି ସେ। ଆଉ ତା ସାଙ୍ଗରେ ସେ ତାର ନିଜର ଯୋଉ ତାର ଏମ୍ ଅଛି, ଷ୍ଟ୍ରାଟେଜିକ ଏମ୍, କି ଚାଇନାକୁ କେମିତି ସେ କଣ୍ଟ୍ରୋଲ କରିବ, ଚାଇନାର ଇକୋନୋମିକାଲି ତାର ଏତେ ଡେଷ୍ଟ୍ରୟ କରିବ ଯେ ଚାଇନା କେବେ ମୁଣ୍ଡ ଟେକି ଉଠେଇ ପାରିବନି, ତାର ମିଲିଟାରୀ ପୁରା ମେରୁଦଣ୍ଡ ଭାଙ୍ଗିଦେବା ପାଇଁ ଚାହୁଁଛି। ତେଣୁ ସେ ଏଇଟା ନିଶ୍ଚିତ ଭାବରେ ମୁଁ ଭାବୁଛି ସେ ଚାହୁଁଛି ଭାରତ। ସେଇଥିଲାଗି ସେ ଇନଡାଇରେକ୍ଟଲି ଭାରତକୁ ଆପଣ ଦେଖିବେ ଏପର୍ଯ୍ୟନ୍ତ ଅନେକ ସାହାଯ୍ୟ କରି ଆସିଲାଣି। ଏଇ ଯେବେଠୁ ଆମର ଏଇ ଷ୍ଟାଣ୍ଡ ଅପ୍ ହେଇଛି, ସେ ଯୋଉ ତାର ଏୟାରକ୍ରାଫ୍ଟ କ୍ୟାରିୟର ଯେତେବେଳେ ସେ ଡିପ୍ଲୟ କରିଛି ତିନିଟା ସାଉଥ ଚାଇନା ସି ଆଉ ଇଷ୍ଟ ଚାଇନା ସି ରେ, ତା ମାନେ ସେ ଇନଡାଇରେକ୍ଟଲି ଭାରତକୁ ସାହାଯ୍ୟ କରୁଛି। ସେଠୁ ସେ ଚାଇନା ଉପରେ ପ୍ରେସର ପକଉଛି ତାକି ଚାଇନାର ଆଟେନସନ ଡାଇଭର୍ଟ ହବ। ଚାଇନା ବର୍ତ୍ତମାନ ଭାରତ ଆଡେ ଯେତିକି ତାର ଥିଲା ଆଟେନସନ, ସିଆଡେ ଡାଇଭର୍ଟ ହବ। ସେ ତା ଫୋର୍ସ ଲେଭେଲ ସେଠୁ ହଟେଇ ପାରିବନି, ଗୋଟେ ପ୍ରକାର ତାକୁ ସେ ଅଟକେଇକି ରଖିଲା ଭଳିଆ। ତାକୁ ଛାଡିଦେଲେ ଆପଣ ଜାଣିଥିବେ, ଜର୍ମାନରେ ଆମେରିକା କହିସାରିଛି, ଜର୍ମାନରୁ ସେ ତାର ଫୋର୍ସ ରିଡିପ୍ଲୟ କରିବ ଆଣିକିରି ଚାଇନା ଏଗେନଷ୍ଟରେ। ତେଣୁ ଏଇଗୁଡା ଗୋଟେ ଗୋଟେ ଡାଇରେକ୍ଟଲି ଭାରତକୁ ସାହାଯ୍ୟ କଲା ଭଳିଆ। ତାପରେ ଆପଣ ଯୋଉ କହୁଛନ୍ତି ବର୍ତ୍ତମାନ ଆମେରିକା ଚାହୁଁଛି ଭାରତ ଯୁଦ୍ଧ କରୁ, ସେଥିପାଇଁ ୟେସ୍, ସେଥିରେ ତା କିଛି ମାନେ ସେ ଯୋଉ ମେସେଜ ବୁଲଗେରିଆରେ ବାହାରିଛି, ତାର ସତ୍ୟତା କେତେ ମୁଁ ଜାଣିନି। କିନ୍ତୁ ଆମେରିକା କେତେଟା ଇଣ୍ଡିକେସନ ଦେଇଛି, ଯେମିତି ତା କଂଗ୍ରେସରେ ସେ ଭାରତକୁ, ଭାରତ ନ ମାଗିବାରୁ ବି ସେ ଭାରତକୁ F-35, ଯୋଉଟା ୱାର୍ଲଡର ବର୍ତ୍ତମାନ best fighter pilot, fifth generation fighter pilot F-35 ଦେବା ପାଇଁ ସେ ତା ଆଡୁ ପ୍ରସ୍ତାବ ଦଉଛି। ଆଉ ସେ କହୁଛି ଆମ ତରଫରୁ ନେଇକରି ଭାରତ ଲଢୁ ୟାକୁ। ତା ମାନେ ଇନଡାଇରେକ୍ଟଲି ଏଟା କୁହାହଉଛି। ତା ସାଙ୍ଗରେ ସେ ଭାରତର ପାଇଲଟ, ଏୟାରଫୋର୍ସ ପାଇଲଟକୁ ବି ସେଥିରେ ଟ୍ରେନ୍ କରିବା ପାଇଁ, ଭାରତ, ଅଷ୍ଟ୍ରେଲିଆ, ଜାପାନର ପାଇଲଟକୁ F-35ରେ ତାଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ବି ସେ ପ୍ରସ୍ତାବ ରଖୁଛି। ତାର କି ଥାଇପାରେ, ତାର ଏଥିରେ ଇଣ୍ଟରେଷ୍ଟ ଅଛି, ତେଣୁ ସେ ନିଶ୍ଚିତ ଭାବରେ ଭାରତକୁ ସାହାଯ୍ୟ କରିବ।
କିନ୍ତୁ ଗୋଟିଏ ଜିନିଷ ଶ୍ରୀଯୁକ୍ତ ବସ୍ତିଆ, ଗୋଟିଏ ଜିନିଷ ଆମେ ଜାଣିବାକୁ ଚାହିଁବୁ ଯେ ବାସ୍ତବରେ ଯେଉଁ କଥା ଆପଣ କହିଲେ ଯେ ରିପୋର୍ଟ ପ୍ରକାଶ ପାଇଛି, କେତେ ଦୂର ସତ୍ୟତା ରହିଛି, କିନ୍ତୁ ଯେଉଁ ପରିସ୍ଥିତିକୁ ଆମେ ଦେଖିବା, ଯେଉଁ କଥା ମଧ୍ୟ ଆପଣ ବର୍ତ୍ତମାନ ସମୟରେ କହୁଥିଲେ ଯେ ଆମେରିକା ଯାଚୁଛି ଫାଇଟର ଜେଟ୍ ଭାରତକୁ, ତ ଗୋଟିଏ ଜିନିଷ, ଆମେରିକାର ଏହା ପଛରେ କ'ଣ ସ୍ୱାର୍ଥ ରହିଛି? ଭାରତ କାନ୍ଧରେ ବନ୍ଧୁକ ରଖି ଆମେରିକା ଫୁଟେଇବାକୁ ଚାହୁଁଛି କି?
ହଁ, ମୁଁ ସେଇ କଥା କହିଲି ପରା, ସେ ତାର ଏଇ ଯୋଉ ତାର ଆକ୍ଟିଭିଟିଜ ରୁ ଯାହା ଜଣା ପଡୁଛି, ସେ ହୁଏତ ଚାହୁଁନି ଡାଇରେକ୍ଟ ଲଢିବା ପାଇଁ, କିନ୍ତୁ ସେ ସାହାଯ୍ୟ କରୁଛି। ସେ ସାଟେଲାଇଟ ପିକ୍ଚର ଆମକୁ ଇନଫର୍ମେସନ ଦଉଛି। ଆଉ ତେଣୁ ଅନେକ ଜିନିଷ ଯୋଉଥିରେ କି ସେ ସାହାଯ୍ୟ କରୁଛି, ତା ମାନେ ସେ ଭାରତକୁ ଇନଡାଇରେକ୍ଟଲି ସେ କରୁଛି ଯେ ତମେ ଚାଇନାର ମେରୁଦଣ୍ଡ ଭାଙ୍ଗ ଏବେ, ଚାଇନାକୁ ଆଗକୁ ବଢିବାକୁ ଆଉ ଦିଅ ନାହିଁ। କିନ୍ତୁ ଭାରତ ତ ଗୋଟେ ଶାନ୍ତିପ୍ରିୟ ଦେଶ। ଭାରତ ଚାଇନାକୁ ତା ଆଡୁ ଆକ୍ରମଣ କରିବାକୁ ଚାହୁଁନି। ଭାରତ ଚାହୁଁଛି ତମେ ଶାନ୍ତିରେ ଫେରିଯାଅ, ଯୋଉ ଜାଗାରେ ଥିଲେ ସେଠିକି ଫେରିଯାଅ। ବିସ୍ତାରବାଦୀ ତମର ଯୋଉ ପଲିସି ତାକୁ ଚେଞ୍ଜ କର, ତମେ ଅନ୍ୟ କୌଣସି ଦେଶର ଟେରିଟୋରି ତମେ ଅକୁପାଇ କର ନା। ଭାରତର ଏହା ହେଲା ଲକ୍ଷ୍ୟ। ତେଣୁ ଭାରତ ଶାନ୍ତିପ୍ରିୟ ହିସାବରେ ଚେଷ୍ଟା କରୁଛି, କିନ୍ତୁ ନିଜର ଯୋଉ ଆମର ଅପରେସନାଲ ପ୍ରିପେୟାର୍ଡନେସ୍, ଆମେ ତା ସାଙ୍ଗରେ କୌଣସି କମ୍ପ୍ରମାଇଜ କରୁନୁ। ଚାଇନାର ଯେତିକି ଫୋର୍ସ ଡିପ୍ଲୟ କରିଛି କି ଯେତିକି ତାର ଫୋର୍ସ କାପାବିଲିଟି ଅଛି, ତାର କମ୍ବାଟ କାପାବିଲିଟି, ତାଠୁ ଆମେ ଆଡିକୁଏଟ ଅଧିକା କାପାବିଲିଟି ଆମେ ଅଲରେଡି ବିଲ୍ଡ ଅପ୍ କରିସାରିଛୁ। ଆମ ପୁରା ଅପରେସନାଲ ପ୍ରିପେୟାର୍ଡନେସ୍ କମ୍ପ୍ଲିଟ ହେଇସାରିଛି। ଯାହା ଯାହା ଯୋଉଥିରେ ବି ଅସୁବିଧା ଥିଲା, କ୍ରିଟିକାଲିଟିଜ ଥିଲା, ତାକୁ ଆମେ ଅଲରେଡି କମ୍ପ୍ଲିଟ କରାସାରିଛି। ତା ସାଙ୍ଗରେ ଆଗକୁ ଆହୁରି ପରିସ୍ଥିତି ଯଦି ଅଧିକା ଡିମାଣ୍ଡ କଲା କି ଅଧିକ ଆମର କମ୍ବାଟ ପୋଟେନ୍ସିଆଲ ବଢିବା ପାଇଁ, ତେଣୁ ତା ପାଇଁ ବି ସାଙ୍ଗେ ସାଙ୍ଗେ ୱାର ଫୁଟିଂରେ ଆକ୍ସନ ଚାଲିଛି, ଯୋଉଥିରେ କି
କିନ୍ତୁ କର୍ଣ୍ଣେଲ ବସ୍ତିଆ, ପୂର୍ବରୁ ବି ଆମେ ଦେଖିଛେ, ଯେତେବେଳେ ପାକିସ୍ତାନ ସହିତ ମଧ୍ୟ ଚାଲିଥିଲା, ଭାରତର ଗୋଟେ ଅସନ୍ତୋଷର ବାତାବରଣ ଦେଖାଯାଇଥିଲା, ସେତେବେଳେ ମଧ୍ୟ ଭାରତ ସ୍ପଷ୍ଟ ଭାବରେ କହିଥିଲା ଯେ ତୃତୀୟ ପକ୍ଷର କେବେ ବି ଭାରତ ମାନେ କ'ଣ ଏଣ୍ଟ୍ରି ଚାହେଁନି, ତୃତୀୟ ପକ୍ଷ ହସ୍ତକ୍ଷେପ କରୁ ଏକଥା ଭାରତ ଚାହେଁନି। କିନ୍ତୁ ବର୍ତ୍ତମାନ ସମୟରେ ଚୀନ ସହିତ ଯେଉଁ ସ୍ଥିତି ଦେଖାଦେଇଛି, ଗୋଟିଏ ପଟେ ଭାରତ ତା ହିସାବରେ ତାର ଷ୍ଟ୍ରାଟେଜି ବନଉଛି, ତ ଏ ଭିତରେ ଆପଣଙ୍କୁ କ'ଣ ଲାଗୁଛି, ଆମେରିକା ଯେଉଁ ପ୍ରସ୍ତାବ ଦେଉଛି, ଭାରତ ନିଜର ଷ୍ଟ୍ରାଟେଜି କ'ଣ ପ୍ରସ୍ତୁତ କରିବ ନା ଆମେରିକାର ସହଯୋଗର ଯେଉଁ ହାତ ବଢ଼େଇଛି ତାକୁ ସେ ଗ୍ରହଣ କରିବା? ଆପଣଙ୍କୁ କ'ଣ ଲାଗୁଛି ମୋଟାମୋଟି ଭାବରେ ସ୍ଥିତିକୁ ଦେଖିକି?
ନାଇଁ, ଦେଖନ୍ତୁ, ଭାରତ ନିଜେ ଯଥେଷ୍ଟ। ମୁଁ କହୁଛି, ଭାରତ ବର୍ତ୍ତମାନ ତାର ଯୋଉ କମ୍ବାଟ ପୋଟେନ୍ସିଆଲ ଅଛି ଚାଇନା ଫ୍ରଣ୍ଟରେ, ଭାରତ ଚାଇନା ଠାରୁ ବହୁତ, ମୁଁ କହିପାରିବି, ବହୁତ ଷ୍ଟ୍ରଙ୍ଗ ପୋଜିସନ ଅଛି। ତେଣୁ ଭାରତ କାହାଠୁ ସାହାଯ୍ୟ ନେବାର ଦରକାର ନାହିଁ କି ଭାରତ ନେବ ନାହିଁ। ମୁଁ ଜାଣିଛି ଭାରତ ନେବ ନାହିଁ, କିନ୍ତୁ ଯଦି ଆମେରିକା ଇନଡାଇରେକ୍ଟଲି କୌଣସି ସାହାଯ୍ୟ କରିପାରିଲା, ଯେମିତି ସେ ଫୋର୍ସ ଡିପ୍ଲୟ କରିଛି ବର୍ତ୍ତମାନ ଅଲରେଡି ଚାଇନା ଏଗେନଷ୍ଟରେ ସାଉଥ ଚାଇନା ସିରେ, କିମ୍ବା ଆହୁରି ସେ ପାଖାପାଖି 20-30 ହଜାର ତାର ଟ୍ରୁପ୍ସ ଆଣିକି ଡିପ୍ଲୟ କରିବ କହୁଛି, ସେ ଆଗ୍ରେସିଭ ପୋସ୍ଚରିଂ କରିବ ଚାଇନା ଏଗେନଷ୍ଟରେ, ସେଥିରେ ଆମର କିଛି କ୍ଷତି ନାହିଁ। ଆମେ ତାଙ୍କୁ ସାହାଯ୍ୟ ମାଗିନୁ। ସେ ଯଦି ଆମକୁ ସାହାଯ୍ୟ କରିବାକୁ ଚାହୁଁଛି ସେପଟେ ସେ କରୁ, ସେ ଭଲ, ଆମ ପାଇଁ ସେଟା ଭଲ ଆମର। ତେଣୁ ଭାରତ କେବେ ବି ସାହାଯ୍ୟ ମାଗିବ ନାହିଁ, କିନ୍ତୁ ଭାରତ ବର୍ତ୍ତମାନ ନିଜେ ତାର
ଭାରତ ସାହାଯ୍ୟ ମାଗିବ ନାହିଁ, କିନ୍ତୁ ଯଦି ଯେ ନିଜ ତରଫରୁ ଭାରତକୁ ସହଯୋଗ କରୁଛି, ତାହେଲେ ହୁଏତ ଭାରତ ତାକୁ ମାନେ ଅନାଦର କରିବ ନାହିଁ ବା ସେ ସହଯୋଗକୁ ହୁଏତ ଗ୍ରହଣ କରିପାରେ। ବର୍ତ୍ତମାନ ସମୟରେ ଏଭଳି ମଧ୍ୟ ଗୋଟେ ଆଶା ପ୍ରକାଶ ପାଉଛି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ବସ୍ତିଆ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ କର୍ଣ୍ଣେଲ ବିକେ ବସ୍ତିଆ ଥିଲେ ଏବଂ ଯେଉଁଭଳି ଭାବରେ ଆମେ ଆଲୋଚନା କରିଥିଲେ ଯେ ବୁଲଗେରିଆନ ମିଲିଟାରୀ.କମ୍ରେ ଏକ ରିପୋର୍ଟ ପ୍ରକାଶ ପାଇଛି ଏବଂ ସେ ରିପୋର୍ଟ ଯାହା ସୂଚନା ଆସୁଛି ବା ସେମାନେ ଯାହା ତାଙ୍କର ଗୋଟେ ତଥ୍ୟ ଆଧାରରେ ଗୋଟେ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି, ଯେଉଁଥିରେ ପ୍ରକାଶ ପାଇଛି ଯେ ଆମେରିକା ଚାହୁଁଛି ଭାରତ ଆଉ ଚୀନ ମଧ୍ୟରେ ଯୁଦ୍ଧ ହେଉ ଏବଂ ଏହି ବିଷୟବସ୍ତୁକୁ ନେଇକି ଆମେ ଆଲୋଚନା କରୁଥିଲେ କର୍ଣ୍ଣେଲ ବସ୍ତିଆଙ୍କ ସହିତ।